ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ଦ କିଙ୍ଗସ୍ ଲାଇଫ୍ର ଟୋକନ୍ ର ୱେବସାଇଟ୍ ବର୍ତ୍ତମାନ ଲାଇଭ୍ ହେଇସାରିଛି। ଆପଣମାନେ ଦେଖନ୍ତୁ, "Please reset your password if you are ଅନଏବଲ୍ two login. Click on the forget password to reset." ଯଦି ଆପଣଙ୍କର ଲଗ୍ଇନ୍ ହେଉନି ପୁରୁଣା ପେଜ୍ରେ, ତାହେଲେ ଆପଣ କ'ଣ କରିବେ? ଏ ଯେଉଁ ଲେଖା ହେଇଛି, ଆପଣଙ୍କର ପ୍ରଥମେ ଇମେଲ୍ ID ଦେବେ। ଏଠି ଆପଣଙ୍କର ଇମେଲ୍ ID ଦେଇକି ଆଉ ଏଇ ଯେଉଁ କ୍ୟାପଚାଟାକୁ ଫିଲ୍ଅପ୍ କରିବେ। ପାସୱାର୍ଡ଼ ଦେବେ ନାହିଁ, କେବଳ ଇମେଲ୍ ID ଦେବେ ଆଉ କ୍ୟାପଚାକୁ ଫିଲ୍ଅପ୍ କରିବେ। ଆପଣ ଏଠି ଯଦି ପାସୱାର୍ଡ଼ ଦେଇ ଦେଉଛନ୍ତି, ତାହେଲେ କ'ଣ ହେଉଛି, ସେ ଅଟୋମେଟିକ୍ ଇଏ ହେଇଯାଉଛି, ଯାହାଫଳରେ କ୍ରେଡେନ୍ସିଆଲ୍ don't match ବୋଲି ଲେଖିଦେବ। ତେଣୁ ଆପଣ କେବଳ ଇମେଲ୍ ID type କରିବେ, ପାସୱାର୍ଡ଼ ଜମା ଦେବେ ନାହିଁ। ତାପରେ ଏଠି "I am not a robot"କୁ ଛୁଇଁବେ। ତାପରେ ଆପଣ ଏଠି ଫରଗେଟ୍ ପାସୱାର୍ଡ଼ ଦେଖନ୍ତୁ, ଏଠି ଲେଖା ହେଇଛି ଫରଗେଟ୍ ୟର୍ ପାସୱାର୍ଡ଼। ସେଇ ଫରଗେଟ୍ ୟର୍ ପାସୱାର୍ଡ଼କୁ ଆପଣ ଟଚ୍ କରିବେ। ଫରଗେଟ୍ ୟର୍ ପାସୱାର୍ଡ଼କୁ ଯେତେବେଳେ ଆପଣ ଛୁଇଁବେ, ସେତେବେଳେ କ'ଣ ହେବ? ସେ ଆପଣଙ୍କୁ ଗୋଟେ ମାଗିବ।
If the lion is the king
ସେଇଠି ଆପଣଙ୍କୁ ଇମେଲ୍ ID ମାଗିବ। ଇମେଲ୍ ID ଦେଲା ପରେ, ଇମେଲ୍ ID ଦେଇସାରିକି ଆପଣ ଏଠି ଇମେଲ୍ ପାସୱାର୍ଡ଼ ରିସେଟ୍ ଲିଙ୍କକୁ ଆପଣ ଟଚ୍ କରିବେ। ଏଠି ଯେତେବେଳେ ଇମେଲ୍ ଦେଇଦେବେ, ଇମେଲ୍ ଦେଇସାରିକି ଯେତେବେଳେ ଇମେଲ୍ ପାସୱାର୍ଡ଼ ରିସେଟ୍ ଲିଙ୍କକୁ ଛୁଇଁବେ, ସେତେବେଳେ ଗୋଟେ ମେଲ୍କୁ ସାଙ୍ଗେ ସାଙ୍ଗେ ଏଠି ଆପଣ ଦେଇସାରିଲା ପରେ, reset email password reset link touch କଲା ପରେ ଏଠି ଜଷ୍ଟ ଗୋଟେ 20 ସେକେଣ୍ଡ, 30 ସେକେଣ୍ଡ ଆପଣ ରହିବେ। ହଠାତ୍ କି ସେଠିକି ପଳେଇବେନି ମେଲ୍କୁ। ଏଠି ମାରି ସାରିଲା ପରେ ଗୋଟେ ନୋଟିଫିକେସନ୍ ଆସିବ ଯେ ଏଠି ଦେଖନ୍ତୁ, ଲେଖିଦେଇଛି already, "Forget your password? No problem. Just let us know your email address and we will mail you a password reset link that will allow you to choose a new one." ତ ଆପଣଙ୍କର ଯେଉଁ ଇମେଲ୍ ଦେଇକି ଆପଣ ରେଜିଷ୍ଟର କରିଥିଲେ, ସେଇ ଇମେଲ୍ଟା ଦେବେ। ଦେଇକି ଆପଣ ଇମେଲ୍ ପାସୱାର୍ଡ଼ ରିସେଟ୍ ଲିଙ୍କକୁ ଆପଣ ଛୁଇଁବେ। ଛୁଇଁଲା ପରେ ମେଲ୍କୁ ଗୋଟେ ପଳେଇବ ଲିଙ୍କ୍। ଲିଙ୍କ୍ ପଳେଇଲା ପରେ ଆପଣ ସେଇ ଲିଙ୍କ୍ ଥ୍ରୁରେ ତାକୁ କରିବେ। ଦେଖନ୍ତୁ, ମେଲ୍କୁ ଲିଙ୍କ୍ ଗଲା ପରେ ଆମେ କ'ଣ କରିବା? କଏନ୍ରୁ ବର୍ତ୍ତମାନ ମେଲ୍ ଆସିଯାଇଛି। ଉପରେ ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖାହେଉଛି, ସ୍କ୍ରିନ୍ ଉପରେ ରିସେଟ୍ ପାସୱାର୍ଡ଼ ଲିଙ୍କ୍ ପଳେଇଯାଇଛି। ରିସେଟ୍ ପାସୱାର୍ଡ଼ ଲିଙ୍କ୍ ପଳେଇ ଆଇଲା ପରେ ତାପରେ ଆପଣ ଏଟାକୁ ଛୁଇଁବେ। ଦେଖନ୍ତୁ, ପଳେଇ ଆଇଲା। ଏ ଦେଖନ୍ତୁ, ଜଷ୍ଟ ମୁଁ ଆପଣ ତ ଏଇ ସମୟରେ କରୁଛି ଭିଡ଼ିଓ, ଏଇ 4:52ରୁ 5:52ରେ। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ବିଜି ଥିଲି, କରିପାରିନଥିଲି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଏଇ ରିସେଟ୍ ପାସୱାର୍ଡ଼କୁ ଆପଣ ଟଚ୍ କରନ୍ତୁ। ଟଚ୍ କଲା ପରେ ଦେଖନ୍ତୁ, ଆସିଗଲା। ବର୍ତ୍ତମାନ welcome to ଆସିଗଲା, ଇମେଲ୍ ଆଉ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ଆପଣ ଦେଖନ୍ତୁ, ନିଜର ଇମେଲ୍ ଦେବେ ଆଉ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ କରି ରିସେଟ୍ ପାସୱାର୍ଡ଼ କରିବେ। ରିସେଟ୍ ପାସୱାର୍ଡ଼ କଲେ ଲଗ୍ଇନ୍ ହେଇଯିବ, ଯାହାଫଳରେ କି ଆପଣଙ୍କର ଯେଉଁ ଥିଲା ଶହ ଶହ, ହଜାର, ଲକ୍ଷ ଲକ୍ଷ ଟୋକନ୍ ଆଉ ନଷ୍ଟ ହେବ ନାହିଁ। ଯଦି ଆପଣ ନ କରିବେ, ତାହେଲେ ଏଠି ରିସେଟ୍ ପାସୱାର୍ଡ଼ ନ୍ୟୁ କଲେ ଆପଣଙ୍କର ସବୁ ଚାଲିଯିବ। ତେଣୁ ଦୟାକରି ସମସ୍ତେ ୟା ଉପରେ ଟିକେ ଫୋକସ୍ ଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଅଲରେଡ଼ି ପାସୱାର୍ଡ଼ ଦେଇଦେଲି। ପାସୱାର୍ଡ଼ ଦେଲା ପରେ ଆପଣ ଏଇ ରିସେଟ୍ ପାସୱାର୍ଡ଼କୁ ଆପଣ ଟଚ୍ କରିବେ। ରିସେଟ୍ ପାସୱାର୍ଡ଼କୁ ଟଚ୍ କଲା ପରେ ପାସୱାର୍ଡ଼ ସେଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ରିସେଟ୍ ପାସୱାର୍ଡ଼, ଆମେ ୟାକୁ ଛୁଇଁବା। ଟଚ୍ କଲେ ଦେଖନ୍ତୁ, ଏମିତି "ୱେବ୍ ସର୍ଭର is down" ଏମିତି ଅପସନ୍ ଆସିବ। କିନ୍ତୁ ଆପଣ ୱରିଡ୍ ହେବେ ନାହିଁ, ଆପଣଙ୍କର ପାସୱାର୍ଡ଼ ଅଲରେଡ଼ି ସେଟ୍ ହେଇଯାଇଛି। ଆପଣ ଆଉ ଥରେ ଲଗ୍ଇନ୍ ପେଜ୍କୁ ଯାଇକି ଯେଉଁ ନୂଆ ପାସୱାର୍ଡ଼ ଦେଲେ, ସେଇ ପାସୱାର୍ଡ଼, ସେ ID, email ID ଆଉ ନୂଆ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ, ଆପଣଙ୍କର ଖୋଲିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଅଲରେଡ଼ି ମୋର ବି ଖୋଲି ସାରିଛି, ମୁଁ ଅଲରେଡ଼ି ଦେଖି ସାରିଛି ମୋର କଏନ୍ କେତେ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ଭିଡ଼ିଓକୁ ସବୁ ଗ୍ରୁପ୍ରେ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ଯାଇକି ଏଇ ଭିଡ଼ିଓ ପହଞ୍ଚିବା ଦରକାର ଯେ କେମିତି ପାସୱାର୍ଡ଼ ରିସେଟ୍ କରିବେ। ଆଉ ଭେରି ଇମ୍ପୋର୍ଟାଣ୍ଟ କଥା ହେଲା ଯେ କଏନ୍ ଯେଉଁ ହ୍ୟାକ୍ କରାହେଉଛି, ଯାହାର 10,000, 20,000, 30,000, ଲକ୍ଷେ କଏନ୍ ନାହିଁ, ପଳେଇଛି, ତ ସେମାନଙ୍କୁ ରିକ୍ୱେଷ୍ଟ ମୋର ଯେ ଗୁଗୁଲ୍ ଅଥେଣ୍ଟିକ୍ କରନ୍ତୁ। ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ଦେଖିକି ତାକୁ ଗୁଗୁଲ୍ କେମିତି ଅଥେଣ୍ଟିକ୍ କରାଯିବ କରନ୍ତୁ। ଯଦି ଅଥେଣ୍ଟିକ୍ ନ କରିବେ, ଆପଣଙ୍କର କଏନ୍ ଫାଇନାଲି ହ୍ୟାକ୍ ହେବ ଆଉ ଚୋରି ହେବ। ଧନ୍ୟବାଦ, ଅଲ୍ the best. ଆଉ ଯାହା ବି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ଦିଅନ୍ତୁ। Thank you.